ସରକାର ଲଞ୍ଚ କଲେ ଆଉ ଏକ ଯୋଜନା, ଯେଉଁଥିରେ ମାସକୁ ମିଳିବ 2100 ଟଙ୍କା। ତ ଏଟା କି ଯୋଜନା, ଏଠି ଆପଣଙ୍କର କେଉଁ ରାଜ୍ୟ ପାଇଁ ଏଟା ଏଲିଜିବୁଲ୍ ଆଉ ଓଡ଼ିଶା ପାଇଁ ଏଟା ଏଲିଜିବୁଲ୍ କି ନୁହେଁ, ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ କଥା ହେଇଯିବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ମୁଁ କହିଥିଲି ଆପଣଙ୍କୁ, ଥମ୍ବନେଲ୍ ବି ଆପଣ ଦେଖିକି ଆସିଥିବେ କି ଆପଣଙ୍କର ମାସକୁ 2100 ଟଙ୍କା ମିଳିବ। ତ ସେଇ ବିଷୟରେ ମୁଁ ବର୍ତ୍ତମାନ କଥା ହେବି। ତ ମୂଳରୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ, କେଉଁ ରାଜ୍ୟରେ ଏଇଟା ଏଲିଜିବୁଲ୍, ଓଡ଼ିଶାରେ ଏଇଟା ଏଲିଜିବୁଲ୍ କି ନୁହଁ, କି କେଉଁ ଡକ୍ୟୁମେଣ୍ଟ ଦରକାର, କ'ଣ କଲେ ଆପଣ 2100 ଟଙ୍କା ପାଇବେ, ତ ସବୁ ଜାନକାରୀ ଆପଣମାନେ ଜାଣିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ସରକାର ମହିଳାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ମହିଳା ସମ୍ମାନ ଯୋଜନାର ଘୋଷଣା କରିଛନ୍ତି। ଅର୍ଥାତ୍ ଏହି ଯୋଜନାର ନାଁ ହେଉଛି ମହିଳା ସମ୍ମାନ। ଏହି ଯୋଜନାରେ ମହିଳାମାନେ ନିଜର ପଞ୍ଜୀକରଣ ନାମ କରିକି ଆପଣଙ୍କର 23 ଡିସେମ୍ବର 2024ରୁ ଆରମ୍ଭ ହେବ। ଅର୍ଥାତ୍ ଆପଣଙ୍କର 23 ଡିସେମ୍ବର, ଆଜି ତାହେଲେ ଆପଣଙ୍କର 24 ଡିସେମ୍ବର, ଆପଣଙ୍କର ଗୋଟେ ଦିନ ପୂର୍ବରୁ ଆପଣଙ୍କର ଏଇ ଯୋଜନାଟି ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ମହିଳା ସମ୍ମାନ ଯୋଜନା। ଏହି ଯୋଜନାରେ ନିଜ ନାମକୁ ସାମିଲ କରିବାକୁ ହେଲେ ଆପଣଙ୍କର ଏହି ପ୍ରକାର ଦସ୍ତାବିଜ ପାଖରେ ରହିବା ଦରକାର ଯେ ଏହି ଡକ୍ୟୁମେଣ୍ଟସ୍ ରହିବା ଆବଶ୍ୟକ, ଯାହା ଆପଣଙ୍କ ତଳେ ଦେଇଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ଏଠି ଆପଣମାନେ ଦେଖୁଥିବେ କି ସୋମବାରରୁ ଆପଣଙ୍କର ମହିଳା ସମ୍ମାନ ଯୋଜନାର ରେଜିଷ୍ଟ୍ରେସନ କାମ ଆରମ୍ଭ ହେବ। ଏହି ଯୋଜନାର ଅନ୍ତର୍ଗତ ମହିଳାଙ୍କୁ 1000 ମାସିକ ସହାୟତା ଯୋଗାଇ ଦେବ ବୋଲି ସରକାର କହିଥିଲେ। ଦିଲ୍ଲୀ ସରକାର 2024-25 ବର୍ଷ ପାଇଁ ନିଜ ବଜେଟରୁ 18 ବର୍ଷରୁ ଅଧିକ ବୟସ ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ କି ଆପଣଙ୍କର 1000 ଟଙ୍କା ପ୍ରଦାନ କରାଯିବ ବୋଲି 18 ବର୍ଷରୁ ଅଧିକ ଲୋକଙ୍କର ଘୋଷଣା ହେଇଥିଲା। ତାପରେ ଆପଣଙ୍କର କ'ଣ ଆସିଛି, ମୁଁ ବି ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ବିଧାନସଭା ନିର୍ବାଚନ ଆଗରୁ ଏହି ଯୋଜନାର ପ୍ରକ୍ରିୟାକରଣ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ସରକାର କହିଛନ୍ତି, ନିର୍ବାଚନରେ ଆପ୍ ଅର୍ଥାତ୍ ଆମ୍ ଆଦମୀ ଜିତିଲେ ଆସନ୍ତା ବର୍ଷରୁ ଏହି ସହାୟତା ରାଶିକୁ ଆପଣଙ୍କର 2100 ଟଙ୍କା କରିଦିଆଯିବ। ଅର୍ଥାତ୍ ଆପଣଙ୍କର 1000 ଟଙ୍କା ପ୍ରଥମେ ଦିଆଯିବ। ଯଦି ଆପଣଙ୍କର ଆମ୍ ଆଦମୀ ପାର୍ଟି ଜିତୁଛି, ତାହେଲେ ଆପଣଙ୍କର 2100 ଟଙ୍କାଟି ଦେବ। ଯେଭଳି ଆପଣ ଓଡ଼ିଶା ଦେଖିପାରୁଥିବେ, ଆମର ଘୋଷଣା ହେଇଥିଲା କି ସୁଭଦ୍ରା ଯୋଜନା, ବିଜେପି ଜିତିଲେ ଆପଣଙ୍କର 5000 ଟଙ୍କା ସୁଭଦ୍ରା ଯୋଜନା ଦେବ। ଏଇଟା ଆପଣଙ୍କର ସୁଭଦ୍ରା ଯୋଜନା ବି ଦେଉଛି। ତ ଆପଣଙ୍କର 4 ନମ୍ବର ଫେଜ୍ ଆସିବାର ଟାଇମ୍ ଆସିଯାଇଛି। ଏଇଟା ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟର 4 ନମ୍ବର ଫେଜ୍। ଏଇଟା ଆପଣଙ୍କର ଜାନୁଆରୀ ଅର୍ଥାତ୍ ନୂଆ ବର୍ଷରେ ଆସିପାରେ। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଏଇଟା ଆପଣଙ୍କର 2100 ଟଙ୍କା। ଆପଣଙ୍କୁ ମୁଁ କହିଥିଲି କେଉଁ ରାଜ୍ୟରେ ଏଲିଜିବଲ୍। ଏଇଟା ଆପଣଙ୍କର ଦିଲ୍ଲୀରେ ଯେଉଁମାନେ, ଦିଲ୍ଲୀ ତ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ତ ସେଠି ଆପଣଙ୍କର ଦିଲ୍ଲୀରେ ଯେଉଁ ଜନସାଧାରଣ ରହୁଛନ୍ତି, ସେମାନଙ୍କ ପାଇଁ ଏଇ ଯୋଜନାଟି ଏଲିଜିବୁଲ୍। ଆପଣ ଓଡ଼ିଶାବାସୀ ଏଇଟା ଆପ୍ଲାଏ କରିପାରିବେନି। ବହୁତ ସାରା ୟୁଟ୍ୟୁବର ଅଛନ୍ତି କି ଆପଣଙ୍କର କହୁଥିବେ 2100 ଟଙ୍କା ଓଡ଼ିଶାବାଲା ପାଇବେ, କିନ୍ତୁ ଓଡ଼ିଶାବାଲା ଏଇଟା ପାଇବେ ନାହିଁ। ତ ଓଡ଼ିଶାବାସୀ ଏଟାକୁ ଆପ୍ଲାଏ କରିବେ ନାହିଁ। ତ ଆପଣଙ୍କୁ ମୁଁ କ୍ଲିୟର କଟ୍ କହିଦେଲି କି ଆପଣ ଯଦି ଥମ୍ବନେଲ୍ ଦେଖି ଆସିଥିବେ କି ସାର୍, ଏଇଟା 2100 ଟଙ୍କା ମିଳିବ, ଆମେ ଆପ୍ଲାଏ କରିବୁ, ଏଇଟା ଆପଣଙ୍କର ଓଡ଼ିଶାବାସୀ ଲୋକଙ୍କ ପାଇଁ ନୁହଁ। ଏଇଟା ଆପଣଙ୍କର ଯେଉଁମାନେ ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଏଇଟା ଆପଣଙ୍କର 2100 ଟଙ୍କା ମିଳିବ। ତେବେ ରବିବାର ଅରବିନ୍ଦ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଫାଇଦା ସବୁ ଆହ୍ୱାନ ଦେଇଛନ୍ତି। ଆଉ ଗୋଟେ କଥା ବି କହୁଛି, ଆପଣମାନଙ୍କର ଯିଏ ଦିଲ୍ଲୀରେ ରହୁଛନ୍ତି, ସେମାନଙ୍କୁ ବି ଆପଣମାନେ କହିପାରିବେ କି ଆପଣଙ୍କର ଯଦି ରିଲେଟିଭ୍ କିଏ ରହୁଛନ୍ତି ଦିଲ୍ଲୀରେ ବା ପରମାନେଣ୍ଟ ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଆପଣମାନେ କହିପାରିବେ କି ଏଇ ଗୋଟେ ଯୋଜନା ବାହାରିଛି, ସେଇଟା ଆପଣ ଏଠି ଆପ୍ଲାଏ କରନ୍ତୁ। ସେଥିପାଇଁ ଆପଣଙ୍କୁ ବି ଜାଣିବା ଆବଶ୍ୟକ। ଏଥିସହ ସୋମବାରରୁ ଏହି ଯୋଜନାର ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ମହିଳାଙ୍କ ନାମ ପଞ୍ଜୀକରଣ କରାଯିବ। କେଜରିୱାଲ କହିଛନ୍ତି କି ଏଥିପାଇଁ ମହିଳାକୁ କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ, ଅର୍ଥାତ୍ କୌଣସି ଜାଗାକୁ ଯିବାକୁ ଆବଶ୍ୟକ ପଡ଼ିବନି। ସ୍ୱେଚ୍ଛାସେବୀ ଆପଣଙ୍କ ଘରେ ପହଞ୍ଚିବେ, ନାମ ରେଜିଷ୍ଟ୍ରେସନ କରିବେ। ଆପଣଙ୍କର ସ୍ୱେଚ୍ଛାସେବୀ ଯିଏ ରହୁଛନ୍ତି, ସେମାନେ ପହଞ୍ଚିବେ, ସେଠି ଆପଣଙ୍କର ରେଜିଷ୍ଟ୍ରେସନ କରିବେ। ଏଥିପାଇଁ ମହିଳାଙ୍କୁ କେବଳ ନିଜ ଭୋଟର ID card ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଯଦି ଭୋଟର ID card ଅଛି, ତ ଆପଣ ଏଠି ଦେଖିବାକୁ ପଡ଼ିବ। ଆଉ କୌଣସି ଦସ୍ତାବିଜର ଆବଶ୍ୟକତା ନାହିଁ। ତ ଆପଣମାନେ ଜାଣିପାରୁଥିବେ, ମୁଁ କହିଦେଲି କି ଆପଣଙ୍କର କୌଣସି ଆଉ ଡକ୍ୟୁମେଣ୍ଟସ୍ ଆବଶ୍ୟକ ନାହିଁ, ଆପଣ ଖାଲି ଭୋଟର ID card ଦରକାର। ତ ଆପଣମାନେ କହିବେ, ଆମେ କାହିଁକି ଏ ଭିଡ଼ିଓକୁ ଦେଖୁଛୁ? ତ ଆପଣମାନଙ୍କୁ ମୁଁ କହିଲି, ପୂର୍ବରୁ କହିଲି କି ଆପଣଙ୍କ ଯେଉଁମାନେ ରିଲେଟିଭ୍ ଦିଲ୍ଲୀରେ ରହୁଛନ୍ତି, ଆପଣ କିଛି ଫ୍ୟାମିଲି ମେମ୍ବର ବି ଦିଲ୍ଲୀରେ ରହୁଛନ୍ତି, ସେ ପରମାନେଣ୍ଟ ରେସିଡେଣ୍ଟ ହେଇସାରିଛନ୍ତି, ସେମାନେ ବି ସେଠି ପାଇବେ। ସେଥିପାଇଁ ଆପଣଙ୍କୁ ସେମାନଙ୍କୁ ବି ଇନଫର୍ମେସନ୍ ଦେଇପାରିବେ, କ'ଣ କ'ଣ ଦରକାର ଆଉ କ'ଣ କ'ଣ ନୁହେଁ, କେବେଠୁ ଆପ୍ଲାଏ କରାଯିବ। ସେମାନେ ଯଦି ଜାଣିନାହାନ୍ତି, ବିଜି ରହୁଛନ୍ତି, ତ ଆପଣମାନେ ତାଙ୍କୁ କହିକି ତାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାରିବେ। ଯେହେତୁ ଭିଡ଼ିଓଟି ଆମ ଓଡ଼ିଶାର ନୁହଁ, ସେଥିପାଇଁ ଆପଣଙ୍କର ଭିଡ଼ିଓଟି ବହୁତ ଛୋଟ କରାଯାଇଛି। ତ ଆପଣଙ୍କୁ ଖାଲି ଜାଣିବା ପାଇଁ ଯେ ଆପଣଙ୍କର ଯେ ରହୁଛନ୍ତି, ସେମାନଙ୍କୁ ଆପଣ ଇନଫର୍ମେସନ୍ ଦେଇପାରିବେ। ତା ଛଡ଼ା ଏହି ଚ୍ୟାନେଲରେ ମୋର ନ୍ୟୁଜ୍ ରିଲେଟେଡ଼୍ କିଛି ଭିଡ଼ିଓ ବି ଆସିଛି। ଯଦି ଆପଣ ନ୍ୟୁଜ୍ରେ ପସନ୍ଦ କରୁଛନ୍ତି ନ୍ୟୁଜ୍ ଦେଖିବା ପାଇଁ, ତ ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ଆଗକୁ ବି ବହୁତ ସାରା ନ୍ୟୁଜ୍ ଭିଡ଼ିଓ ଆସିବ। ତ ଏଇଭଳି ଯୋଜନା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଆଉ ଗୋଟେ ସେୟାର ବି କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆପଣ ନ୍ୟୁଜ୍ ରିଲେଟେଡ଼୍ ଆପଣଙ୍କର କହିବାକୁ ଗଲେ ସରକାରୀ ଯୋଜନା ସମ୍ବନ୍ଧୀୟ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ, ତ ଟେନସନ୍ ନେବାର ନାହିଁ। ସେଥିପାଇଁ ତ ଟାଟା, bye bye, see you. ତ ଏହା ଥିଲା ଗୋଟେ ଅପଡେଟ୍ କି ମାସକୁ କାହାକୁ ମିଳିବ 2100 ଟଙ୍କା, କେଉଁ ରାଜ୍ୟରେ ଏଇଟା ଇଲିଜିବୁଲ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ କଥା ହେଇଗଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.